ଭୋଟ, ଭୋଟ, ଭୋଟ। ସରିଗଲା ଭୋଟ, ଆସିଗଲା ଫଳାଫଳର ସମୟ। ଆସନ୍ତୁ ଦେଖିବା ସିଧାସଳଖ କିଭଳି ଭାବରେ ଚାଲିଛି ଭୋଟ ଗଣତି। ବର୍ତ୍ତମାନ ଆମେ ଭଟଲି ଦଧିବାମନ ଡିଗ୍ରୀ କଲେଜରେ ଅଛୁ, ଯେଉଁଠାରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଚାଲିଥିବା ଭୋଟ ଗଣତି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବରଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀମାନ ରାହୁଲ ଜୈନ। ଆସନ୍ତୁ ପଚାରିବା କିପରି ଚାଲିଛି ତାଙ୍କର ସୁରକ୍ଷା ବ୍ୟବସ୍ଥା।
ଆଜି ଯେଉଁ ଆମର ବରଗଡ଼ ଜିଲ୍ଲାରେ 12ଟି ବ୍ଲକରେ କାଉଣ୍ଟିଂ ହେଉଛି, ତା ପାଇଁ ଆମର 3 ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। 6 ଜଣ ସିନିୟର ଅଫିସର, 12ଟି ମୋବାଇଲ ପେଟ୍ରୋଲିଂ ପାର୍ଟିଜ୍ ବୁଲୁଛି। ସବୁ ଜାଗାରେ ଶାନ୍ତି ଶୃଙ୍ଖଳାରେ କାଉଣ୍ଟିଂ ହେଉଛି ଏବଂ ଆମେ ଆଶା କରୁଛୁ କି ବହୁତ ପିସଫୁଲି କାଉଣ୍ଟିଂଟା, 3 ଦିନର କାଉଣ୍ଟିଂଟା ସରିବ।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭଟଲି ବ୍ଲକର ଜୋନ୍ ନମ୍ବର 1ର ଭୋଟ ଗଣତି ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା 4 ନମ୍ବର ରାଉଣ୍ଡ ଶେଷ ହୋଇଛି। ଆଉ ଏତିକିରେ ବିଜୁ ଜନତା ଦଳ 5217, ଭାରତୀୟ ଜନତା ଦଳ 3033, କଂଗ୍ରେସ ଦଳ 443 ଭୋଟ ପାଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଭଟଲିରୁ କ୍ୟାମେରା ପର୍ସନ ଅଭିମନ୍ୟୁ ପ୍ରଧାନଙ୍କ ସହିତ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SVN news.